ଦୁଷ୍ମନ୍ତ ଦାସଙ୍କ ପତ୍ନୀଙ୍କୁ ଆର୍ଥିକ ସହାୟତା ଦେଇଛି କୁଜଙ୍ଗ ପ୍ରଶାସନ। କାଲି ବିଳମ୍ବିତ ରାତିରେ କୁଜଙ୍ଗ ବିଡିଓ ଅମିୟ ପଣ୍ଡା ମୃତ ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ ଭେଟି ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି।
ବିଡ଼ିଓ ହେରିକା ତ କହିଛନ୍ତି ଆଉ କ'ଣ, ଲକ୍ଷେ ଟଙ୍କା ଚେକ୍ ଦେଇଛନ୍ତି ଆଉ କହିଲେ ଝିଅକୁ ଚାକିରି ଦେବେ, ଆଉ କେତେ ଟଙ୍କା ଦେବେ, ଆଉ କ'ଣ କରିବୁ? ଆଉ ଝିଅ ତ ଜ୍ୱାଇଁ ତ ଚାଲିଗଲା, ଆପଣମାନେ ଯାହା କରିବେ ଆଉ।
ହବ ବିଡ଼ିଓ ସାର୍ ଆସିଲେ, ତାଙ୍କ ସାଙ୍ଗରେ ଆଉ କିଏ ସବୁ ଆସିଥିଲେ। ଆସିଲେ, ସେ କହିଲେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ରଖନ୍ତୁ, ଆଉ ତୁମକୁ ଚାକିରି ଦିଆଯିବ, ତୁମକୁ ଟଙ୍କା ଆଉ ଦିଆଯିବ, ତୁମର ସବୁ ଥଇଥାନ କରାଯିବ। ଆମେ କହିଲୁ ତୁମେ ଯାହା କହୁଛନ୍ତି ଆଜ୍ଞା, ଆମକୁ ଲିଖିତ ଦିଅନ୍ତୁ। ଏହା କହିଲା ପରେ ସିଏ ସେଇଠୁ ତାଙ୍କର ଗଲେ ଆମ ଜ୍ୱାଇଁଙ୍କ ଘରକୁ। ଯାଇ ସେଠି ତାଙ୍କର କ'ଣ ଆଲୋଚନା କଲେ। ତାପରେ ରାତି 12ଟା ଖଣ୍ଡେ ହେବ, ଆମେ ସେଇଠି ଜ୍ୱାଇଁଙ୍କ ଘରେ ଅଛୁ। ସିଏ ଆସିକିରି ଝିଅକୁ ଆମ ଭାଉଜଙ୍କୁ ନେଇକିରି